ବରିଷ୍ଠ ନେତା ଦାମୋଦର ରାଉତଙ୍କ ଉପରୁ ହଟିଲା ବହିଷ୍କାର ଆଦେଶ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦାମଙ୍କ ଉପରୁ ବହିଷ୍କାର ଆଦେଶ ଉଠାଇଛନ୍ତି। 2018ରେ ବିଜେଡିରୁ ବହିଷ୍କୃତ ହୋଇଥିଲେ ଦାମ। ବହିଷ୍କାର ପରେ ବିଜେପିରେ ଯୋଗ ଦେଇଥିଲେ। 2019 ନିର୍ବାଚନରେ ବିଜେପି ଟିକେଟରୁ ବାଲିକୁଦା ଏରସମାରୁ ଲଢ଼ି ପରାଜିତ ହୋଇଥିଲେ। 1977ରୁ 2014 ମଧ୍ୟରେ ରାଜ୍ୟ ବିଧାନସଭାକୁ 7 ଥର ନିର୍ବାଚିତ ହୋଇଛନ୍ତି ଦାମୋଦର ରାଉତ। ଲମ୍ବା ସମୟ ଧରି ବିଜେଡି ସହ କାମ କରିଛନ୍ତି। ଅନେକ ଥର ରାଜ୍ୟ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ବରିଷ୍ଠ ନେତା ଦାମୋଦର ରାଉତଙ୍କ ଉପରୁ ବହିଷ୍କାର ଆଦେଶ ହଟିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦାମଙ୍କ ଉପରୁ ବହିଷ୍କାର ଆଦେଶ ଉଠାଇଛନ୍ତି।
ଏରସମାରେ ମଧ୍ୟ ଆଜି ଏଠି ମୋ ସହିତ ଉପସ୍ଥିତ ଅଛନ୍ତି, ଏରସମାରେ ମଧ୍ୟ ଲୋକ ଅଛନ୍ତି, ପାରାଦୀପ ନିର୍ବାଚନ ମଣ୍ଡଳୀ ଲୋକ ଅଛନ୍ତି, ସମସ୍ତେ ଅନେକ ଖୁସି, କାରଣ ସେମାନେ ଭଲ ପାଆନ୍ତି ଡକ୍ଟର ଦାମୋଦର ରାଉତଙ୍କୁ ଏବଂ ନେତା ହିସାବରେ ଜାଣିଛନ୍ତି, ଦୀର୍ଘ 40-45 ବର୍ଷ ଧରି ସୁଖ ଦୁଃଖରେ ତାଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ତାଙ୍କ ନେତା ତାଙ୍କ ଦଳଠାରୁ ଦୂରେଇ ଯିବାଟା ସେମାନେ ବି ତାଙ୍କୁ ବି ମଧ୍ୟ କଷ୍ଟ ଦେଉଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ନିଷ୍ପତ୍ତି, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ଅନେକ ଅନେକ ଖୁସି ଦେବ।
ଆପଣ ରିକ୍ୱେଷ୍ଟ କରିଥିଲେ?
ରିକ୍ୱେଷ୍ଟ
ବୁମଟାଟି ଭିତରକୁ
ପଚାରିଲେ।
ଆଜ୍ଞା, ଆପଣ ରିକ୍ୱେଷ୍ଟ କରିଥିଲେ କି କେବେ?
ନା, ମୁଁ ହଁ କରିଥିଲି, ପାଖାପାଖି 2 ବର୍ଷ 2.5 ବର୍ଷ ତଳେ ଗୋଟେ ଥର ସାର୍ଙ୍କୁ କହିଥିଲି ଯେ ସାର୍, ଆମର ଅଧ୍ୟକ୍ଷଙ୍କୁ କହିଥିଲି, 5ଟି ଅଧ୍ୟକ୍ଷଙ୍କୁ ମୁଁ କହିଥିଲି, ସାର୍ ଟିକେ ଆପଣ କେମିତି ଟିକେ ସିଏମ୍କୁ କହିଥିଲି, ଭାରି ମନ ଦୁଃଖ କରୁଛନ୍ତି, ମାନସିକ ସ୍ତରରେ ଦୁର୍ବଳ ହେଇଗଲେଣି। ନା, ଠିକ୍ ଅଛି, ମୁଁ କହିବି, ଆପଣ ବ୍ୟସ୍ତ ହୁଅନ୍ତୁନି, ସମୟ ଆସିଲେ ମୁଁ କହିବି। ଏତିକି ଗୋଟେ 2 ବର୍ଷ ତଳେ କଥା ହେଇଥିଲା, ଆଉ କେବେ କିଛି ଲବି କରାହେଇନି। ସେ ଯେତେବେଳେ ଚାହିଁଲେ ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ। ସାରା ଭାରତବର୍ଷରେ ମାନବର ମୁଖ୍ୟମନ୍ତ୍ରୀ ଏକମାତ୍ର ଲିଡ଼ର, ସେ ଏମିତି ହଠାତ୍ ନିଷ୍ପତ୍ତି ନିଅନ୍ତି ଯେଉଁ ନିଷ୍ପତ୍ତି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣେ। କିଏ ଖବର ପାଆନ୍ତିନି କ'ଣ ହେବାକୁ ଯାଉଛି, ଯେମିତି ଆଜିକାର କଥାଟା। ତେଣୁ ଆମେ କେହି ଜାଣିନଥିଲୁ। ହଠାତ୍ ମୋତେ ଲୋକ ବି ମୋତେ ସୋସିଆଲ ମିଡ଼ିଆରେ ମୁଁ ଦେଖିଲି, ତାପରେ ଫୋନ୍ ଆସିଲା ଆପଣମାନଙ୍କର, ଆମେ କେହି ଜାଣିନଥିଲୁ। ତେଣୁ ଏଇଭଳି ହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏମିତି ହଠାତ୍ ନିଷ୍ପତ୍ତି, ତା ଭିତରୁ ଇଏ ଗୋଟେ ଅନ୍ୟତମ। ମୁଁ କୌଣସି ପ୍ରକାର ଲବି କରିନଥିଲି, ସେ ଯେତେବେଳେ ଅନୁଭବ କଲେ ସେତେବେଳେ ସେ କଲେ।
ସାର୍, ଆଜିର ଖବର ଆପଣଙ୍କ ବାପାଙ୍କୁ ଜଣେଇଲେଣି ଏ ଯୋଉ ପ୍ରତ୍ୟାହାର ହେବା ପ୍ରସଙ୍ଗରେ?
ହଁ, ମୋର ବର୍ତ୍ତମାନ ମୋ ୱାଇଫ୍ ଏଇନା ହସ୍ପିଟାଲ ଗଲା, ମୁଁ ତାଙ୍କ କହିଦେଇଛି ଖବର, ବାପାଙ୍କୁ ସେଠି ଜଣେଇଦେବ, କାରଣ ବାପାଙ୍କ ମୋବାଇଲ ତ ବନ୍ଦ ଅଛି। ତାପରେ ପରେ ମୁଁ ତ ଟାଇମ୍ ପାଇନି, ତାପରେ ପରେ ଆପଣମାନେ ସବୁ ଚାଲି ଆସିଲେଣି, ମୁଁ ଫୋନ୍ରେ କଥା ହେବି ବୋଲି ଏପର୍ଯ୍ୟନ୍ତ ହେଇପାରୁନି। ଆଉ ମୋର ଧର୍ମପତ୍ନୀ ଯାଇ ପହଞ୍ଚିଲା ପରେ ବାପାଙ୍କୁ ଖବରଟା ଦେବ। ମୁଁ ମଧ୍ୟ ଆପଣମାନେ ଗଲା ପରେ ପରେ ମୁଁ ମଧ୍ୟ ନିଶ୍ଚିତ ଭାବରେ ବାପାଙ୍କ ପାଖରେ ପହଞ୍ଚିବି। ହେଲା କଥା। ଆଜି
ଆଗାମୀ ଦିନରେ ବଡ଼ ଭୂମିକା ରହିବ କି ଜଗତସିଂହପୁରରେ, ଯେହେତୁ ବର୍ତ୍ତମାନ ଦେଖୁଛନ୍ତି ଯେ ଲିଡରସିପ୍ କ୍ୱାଲିଟି କୁ ନେଇକି ଗୋଟେ ରହୁଛି ସଦାବେଳେ ଚର୍ଚ୍ଚା?
ଅତି ନିକଟରୁ ମୋ ବାପାଙ୍କ କଷ୍ଟଟା ମୁଁ ଦେଖିଛି ଅତି ନିକଟ। ଏତେ ଦୁର୍ବଳ ହେଇଗଲେ ମାନସିକ ସ୍ତରରେ, କୋଟି କୋଟି ପ୍ରଣାମ। ତାଙ୍କୁ ବହୁତ କଷ୍ଟ ଦେଇଥିଲା। ରୁମାଲ, ରୁମାଲ, ରୁମାଲ। ତାଙ୍କୁ ଅନେକ କଷ୍ଟ ଦେଇଥିଲା ଏ ନିଷ୍ପତ୍ତି, କାରଣ ଜୀବନଟା ତାଙ୍କର ରାଜନୀତି, ବିଜୁ ପରିବାର ପାଇଁ ଜୀବନଟା ଚାଲିଯାଇଛି। ମୋତେ ଥରେ କହିଥିଲେ, ଆଜି ଆପଣମାନଙ୍କୁ କହୁଛି, ସେତେବେଳେ ଯେଉଁ ପ୍ୟାରୀ ମହାପାତ୍ର ଥିଲେ, ସେ ସମୟରେ ମଧ୍ୟ ତାଙ୍କ କ୍ୟାମ୍ପରୁ ପ୍ରସ୍ତାବ ଆସିଥିଲା। ମୋତେ ଗୋଟେ କହିଲେ ଯେ ପିତାମହ ଭୀଷ୍ମ ଯେମିତି ରାଜସିଂହାସନରେ ବାନ୍ଧି ରହିଥାଏ, ମୁଁ ସେମିତି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ବାନ୍ଧି ରହିଛି ମୃତ୍ୟୁ ପର୍ଯ୍ୟନ୍ତ। ଏ ନିଷ୍ପତ୍ତିଟା ତାକୁ ଭାରି କଷ୍ଟ ଦେଇଥିଲା। ମୋତେ କେତେ ଥର ବିକଳ ହେଇକି କହିଛନ୍ତି, ବାପା ମୁଁ ମରିଯିବି, ଆତ୍ମସମ୍ମାନ ଟିକେ ମରିବା ପାଇଁ ଚାହୁଁଛି, ଏତିକି ଟିକେ କରିଦେ, ଟିକେ କାହିଁ କହ। କିନ୍ତୁ ଯେହେତୁ ମୁଁ ଅତି କନିଷ୍ଠ, ମୋର ଏତେ ବାଟ ପର୍ଯ୍ୟନ୍ତ ଯିବା ଏବଂ ବାର ବାର କହିବା ସମ୍ଭବ ନୁହଁ। ମୁଁ ତଥାପି ପୁଅ ହିସାବରେ ଗୋଟିଏ ଥର କହିଥିଲି 2 ବର୍ଷ ତଳେ। ଆଜି ବହୁତ ଖୁସି ମୁଁ ହେଉଛି। ସେ ଶାନ୍ତିରେ ଯଦି ଭଗବାନ ନ କରନ୍ତୁ, କିନ୍ତୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଶାନ୍ତିରେ ମୃତ୍ୟୁବରଣ କରିବେ ଯେବେ ବି ହେବ। ଏଇଟା ତାକୁ ଏତେ ଖୁସି ଲାଗେ, ବହୁତ ବାଧିଥିଲା ତାଙ୍କୁ। ଏବଂ ଗୋଟିଏ ପୁଅ ହିସାବରେ ମୁଁ ସବୁ ଅନୁଭବ କରେ, କିଛି କରିପାରିନି, କ୍ଷମା କରିବେ। ତେଣୁ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ମୁଁ ବିଧାୟକ ହେଲେ ବି ଯାହାହେଲେ ବି ଗୋଟିଏ ପୁଅ, ଏବଂ ପୁଅ ହିସାବରେ ମୋ ବାପାକୁ ମୁଁ କେବେ ଛାଡ଼ି, ଆପଣମାନେ ଦେଖିଥିବେ, ସମସ୍ତେ ଦେଖିଛନ୍ତି ଏଇ ଘର ଏଇଠି ସେ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଦୁର୍ବଳ ନିଷ୍ପତ୍ତି ନେଇକି ବିଜେପି ପଳେଇଲେ। ମୁଁ ବାର ବାର ମନା କରେ ସତ୍ତ୍ୱେ ମଧ୍ୟ ମୁଁ କିନ୍ତୁ ପ୍ରଲୋଭିତ ହେଇକି ଯାଇନଥିଲି, କାହିଁକିନା ମୋ ନେତା ଗୋଟିଏ। ମୁଁ କହିଲି ନାଇଁ, ମୋ ପରିବାର ଛାଡ଼ି ମୁଁ ଯିବିନି, ଟିକେଟ୍ ମିଳିଲେ ନ ମିଳିଲେ କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ବିଜୁ ଜନତା ଦଳରେ ଅଛି, ଶେଷ ପର୍ଯ୍ୟନ୍ତ ରହିବି। କିନ୍ତୁ ଗୋଟେ ତାଙ୍କର ଅଭିମାନ ହେଇଗଲା ଏବଂ ଗୋଟେ ସେ ଦୁର୍ବଳ ମୁହୂର୍ତ୍ତରେ ଦୁର୍ବଳ ନିଷ୍ପତ୍ତି ନେଇଗଲେ ଏବଂ ସେ ନିଷ୍ପତ୍ତି ଦ୍ୱାରା ଆପଣ ଦେଖିଲେ ବେଶୀ ଦିନ ମଧ୍ୟ ରହିପାରିଲେନି, ପୁଣି ଫେରି ଆସିଲେ। ଆସିଲା ପରେ ଆପଣମାନଙ୍କୁ ଯେବେ ବି ସେ ବାଇଟ୍ ଦେଇଛନ୍ତି, ସବୁବେଳେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସପକ୍ଷରେ ହିଁ କହିଛନ୍ତି। କାରଣ ସେ ପାରିବେନି କେଉଁଠି ରହି, ଏ ପରିବାରକୁ ଛାଡ଼ି ସେ ଯାଇପାରିବେନି, କେଉଁଠି ରହିପାରିବେନି। ରାଗିକି ସିନା ଚାଲି ଯାଇଥିଲେ, କିନ୍ତୁ ତୁରନ୍ତ ପଳେଇ ଆସିଲେ।